ଚେତନା ତ୍ୟାଗ ଯୋଗୁଁ ଆପଣଙ୍କର ଶିଷ୍ୟଙ୍କର କବଳରେ ମୁଁ ହିଁ ପଡ଼ିଯାଇଛି, ମୁଁ ତାଙ୍କର ଅନୁଗାମିନୀ ହେଇଯାଇଛି। ଅତଏବ ମୁଁ ଆସିଛି ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ। ପାଦ ତଳେ ବସିଛନ୍ତି, ପ୍ରଣାମ କରିଛନ୍ତି ଏବଂ ବୌଦ୍ଧ ଭିକ୍ଷୁଣୀ ଭାବରେ ଅବଶିଷ୍ଟ ଜୀବନକୁ ବିତେଇଛନ୍ତି। ନିଜର ସୁନ୍ଦରତା ପାଇଁ ବୈଶାଳୀର ନଗରବଧୂ ପାଲଟିଥିବା ଆମ୍ରପାଲିଙ୍କର ଶେଷ ଜୀବନ କଟିଥିଲା ଜଣେ ବୌଦ୍ଧ ଭିକ୍ଷୁଣୀ ଭାବରେ। ଇତିହାସର ଏଇ ଯେଉଁ ରୋଚକ ପ୍ରସଙ୍ଗ, ଇତିହାସର ଏଇ ଯେଉଁ ଘଟଣାବଳୀ, ଇତିହାସ ଇଏ ଘଟଣା ଗୋଟେ ସାମାନ୍ୟ ଘଟଣା ନୁହେଁ, ଏମିତି ରୋଚକ ଘଟଣା ସବୁ ଯାହା ଜୀବନକୁ ବଦଳାଇ ଦିଏ। ସୁଧୀବୃନ୍ଦ, ଆମ୍ରପାଲିଙ୍କର ଏଇ ଉପାଖ୍ୟାନ ଆମେ ଏଇଥିପାଇଁକି କହିଲୁ, ଇତିହାସର ଏଇ ଘଟଣାଟିକୁ ଏଇଥିପାଇଁକି ଆପଣମାନଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା।